ମୁଁ ପୁତନା, ମହାରାଜ କଂସ ଏ ଗୋପପୁରକୁ ଆସିଲେ ତାରି ହୃତ୍ପିଣ୍ଡ ଖଣ୍ଡ ଖଣ୍ଡ ହୋଇଯିବ, ଅଭିଶାପ ପାଇଛି। ତେଣୁ ଏ ଗୋପନଗରର ନବଜାତ ସନ୍ତାନମାନଙ୍କୁ ହତ୍ୟା କରିବା ପାଇଁ ମୋତେ ପ୍ରେରଣ କରିଛନ୍ତି। ଯଦି ଏଇ କାର୍ଯ୍ୟରେ ମୁଁ ସଫଳ ହୁଏ, ତେବେ ମୁଁ ହେବି ମଥୁରାର ପାଟରେ। ତେବେ କେମିତି ମୁଁ ବିନାଶ କରିବି ସେଇ ନନ୍ଦପୁତ୍ରକୁ? କେମିତି ଭାବରେ ବିନାଶ କରିବି? ଏଭଳି ଆସୁରୀ ସ୍ୱରୂପରେ ଗଲେ ମତେ ବିପଦ ଆସିବ। ଏଇ ଗୋପନଗରର ସମସ୍ତେ ମତେ ଚିହ୍ନିବେ ଆସୁରୀ ବୋଲି। ତେବେ କଣ କରିବି? ହଁ, ମୁଁ ଯାଏ, ସୁନ୍ଦରୀ ନବତରୁଣୀ ବେଶ ଧାରଣ କରିବି। ସୁନ୍ଦର ଶରୀର ନେଇ ମୁଁ ସେଇ ନନ୍ଦପୁରକୁ ଯିବି। ଯଶୋଦା ରାଣୀଙ୍କୁ ସଙ୍ଗାତର ପରିଚୟ ଦେଇ ତାଙ୍କଠାରୁ ପୁତ୍ରକୁ ମୁଁ କ୍ଷୀରପାନ କରାଇବି। ଆଉ ଏଇ ମୋ ସ୍ତନରେ ବିଷ ଭରି ଦେଇ ସେ ସନ୍ତାନକୁ ମୁଁ ହତ୍ୟା। ରାଣୀରେ ବିସ୍ତାରିବି ମୋର ମାୟା, ଭେଟିବି ପ୍ରଥମେ ଯଶୋଦା ରାଣୀରେ ବିସ୍ତାରିବି ମୋର ମାୟା। କ୍ଷୀର ପିଆଇବି ଯାଇଣ କୁମରେ, କ୍ଷୀର ପିଆଇବି ଯାଇଣ କୁମରେ, ଗୁପତେ ରଖି ମୋ କାୟା। ଛେଦିବ ମୋ ମୁଣ୍ଡ କଂସ ତରବାରି, ନ ମାନିବି ଯେବେ କଂସର ବୈରୀ। ଛେଦିବ ମୋ ମୁଣ୍ଡ କଂସ ତରବାରି, ନ ମାନିବି ଯେବେ କଂସର ବୈରୀ। ଛାଅ ଶିଶୁ ଗୋଟା ଏତେ ହଟ ହଟା, ଛାଅ ଶିଶୁ ଗୋଟା ଏତେ ହଟ ହଟା, କାହିଁ ମୁଁ କରିବି ଦୟା? କ୍ଷୀର ପିଆଇବି ଯାଇଣ ଘୁମରେ, ଗୁପତି ରଖି ମୋ କାୟା। ଜାଣେ, ଏଇଟା ସେଇ ନନ୍ଦପୁର, ଏଇଠି ନନ୍ଦ ଉଆସ। ଏଇ ନନ୍ଦ ଉଆସକୁ ମୁଁ ଏଇ ଗୋପତି ସୁନ୍ଦର ବେଶ ଧାରଣ କରିବି। ମୁଁ ବିଷ ଭରି ଦେଇ ସେଇ ନନ୍ଦ ସୁତକୁ ମୁଁ ହତ୍ୟା କରିବି। ଚିନ୍ତିଲ ପୁତନା ରାକ୍ଷସୀ କାୟା ମନ୍ତ୍ର ମୁଖେଶ୍ୱରୀ, ଗୋପବଧୂ ବେଶ ହୋଇନ ସୁବେଶ, ନନ୍ଦପୁରେ ବିଜେ କରି। ଗୋପବଧୂ ବେଶ ହୋଇନ ସୁବେଶ, ନନ୍ଦପୁରେ ବିଜେ କରି। ଅତି ଗେହ୍ଲା ଭାବେ ନନ୍ଦ ରାଜା ରାଣୀ ପୁତ୍ରକୁ ସେ ଧରିଥିଲେ। ଏବାରେ ପୁତନା ସୁବେଶ ହୋଇଣ, ସଙ୍ଗାତୁଣୀ ଡାକ ଦେଲେ।
ଏଇଠି ସଙ୍ଗାତ, ଏ ସଙ୍ଗାତୁଣୀ, ପ୍ରଣାମ ଘେନା କର।
କିଏ ତୁମେ? ସଙ୍ଗାତ ବୋଲି ପରିଚୟ ଦେଇଛ, ହେଲେ ତମେ ମୋର
ପ୍ରଣାମ ରାଣୀ ଯଶୋଦା, ମନେ ଭାବୁଥିଲି ସଦା, ଯିବି ଦିନେ ଗୋପପୁର ମୁଖର ତୋରେ। ମନେ ପଡ଼ିଲା କୃଷ୍ଣଙ୍କୁ, ନନ୍ଦରାଜ କୁମରକୁ, ଆଶୀର୍ବାଦ ଦେବି ବୋଲି ଭାବି ମନରେ। ଶୁଭ ଦିନ ଏହି ଲଗନେ, ପ୍ରକୃତି ବି ନାଚୁଥିଲା ଅବନୀ ବନେ।
କିଏ ତୁମେ? ମୋ ଗୃହକୁ ଆସିଅଛ?
ନନ୍ଦରାଣୀ, ତୁମେ ଚିହ୍ନିଲ ନାହିଁ ମତେ? ହଁ, ମଣିଷ ଏମିତି ସ୍ୱାର୍ଥପର, ମଣିଷ ଏମିତି ସ୍ୱାର୍ଥପର, ଯେତେବେଳେ ସ୍ୱାର୍ଥପୁର ଯାଏ ନା, ସେ ଆଉ ଚିହ୍ନିବ କେମିତି? ମନେ ଅଛି ଯଶୋଦେ, ଏ ସଙ୍ଗାତୁଣୀ, ମନେ ଅଛି?
ମୁଁ ବୁଝିପାରିଲିନି, ତମର ଇଏ କି?
ପୁତନା ଭାସଇ ମଧୁରେ ପ୍ରାଣ ସଙ୍ଗାତ ମୋର, ଚିହ୍ନି ନ ଚିହ୍ନୁଛୁ ତୁହି ଗୋ ମୁହିଁ ତ ଆପଣାର, ଚିହ୍ନି ନ ଚିହ୍ନୁଛୁ ତୁହି ଗୋ ମୁହିଁ ତ ଆପଣାର। ସ୍ରୋତେ ଭାସି ଯାଇ ତୁହି ଗୋ କରୁଥିଲୁ ରୋଦନ, ସେଦିନ ଯମୁନା ଜଳରେ କରୁଥିଲୁ ସ୍ନାନ, ତୁ ଥିଲୁ ସ୍ନାନ, ସ୍ରୋତେ ଭାସି ଯାଇ ତୁହି ଗୋ କରୁଥିଲୁ ରୋଦନ। ଜାଣିଛୁ ଯଶୋଦା, ସେଦିନ ତୁ ଯମୁନାର ଉପର ତୁଠରେ ଗାଧଉଥିଲୁ, ସ୍ନାନ କରୁଥିଲୁ, ଆଉ ଯମୁନାର ଖରସ୍ରୋତରେ ତୁ ସହି ନପାରି ଓହଳି ଆସିଲୁ, ଆଉ ମୁଁ ତଳ ତୁଠରେ ସ୍ନାନ କରୁଥିଲି, ତୁ କାନ୍ଦୁଥିଲୁ, ରକ୍ଷା କର ରକ୍ଷା କର କହୁଥିଲୁ, ଆଉ ମୁଁ ତଳ ଘାଟରେ ତୋତେ ମୁଁ ରକ୍ଷା କଲି ନା?
କଣ? ହଁ, ମୋର ମନେ ପଡ଼ିଲା ଲୋ, ସତରେ ମୁଁ ପାଶୋରି ଦେଇଥିଲି।
ଏମନ୍ତ ଦେଖିଲ ମୋହର ପ୍ରାଣ ତରଳି ଗଲା, ତୋତେ ଉଦ୍ଧାରିବା ପାଇଁ କି ମୋର ମନ ବଳିଲା। ସେ କଥା ଗୋଟିକ ସଙ୍ଗାତ ମନୁ ଗଲା ପାଶୋରି, ମନୁ ଗଲା ପାଶୋରି, କୋଲ ପାଇଁ ସିନା ତୋହର ପ୍ରାଣ ଅଛୁ ତୁ ଧରି। ବୁଝିଲୁ ସଙ୍ଗାତ?
ବୁଝିଲି ସଙ୍ଗାତ, ଜାଣିଲି ତୁମ ମନର କଥା। ସତରେ ମୋ ପାଶୋରି ଦେଇଥିଲି ତୁମକୁ, ହେଲେ ଆସିବାର ଅଭିପ୍ରାୟ?
କହ କାହିଁ ଆଗମନ ଲୋ, କହ କାହିଁ ଆଗମନ, ଏତେ ଦିନେ କିମ୍ପା ମନେ ପକାଇଲୁ ମିତଳିଲୁ, ମୋଠାରେ କି ପ୍ରୟୋଜନ? ଯାହା ମାଗିଲେ ମୁଁ ଦେବି ଲୋ, ନଥିଲେ ଖୋଜି ଆଣିବି, ଯାହା ମାଗିଲେ ମୁଁ ଦେବି ଲୋ, ନଥିଲେ ଖୋଜି ଆଣିବି। ମୋ ପ୍ରାଣ ମିତଣି ଜୀବନ ମାଗିଲେ ଦେବି, ମୋ ପ୍ରାଣ ମିତଣି ଜୀବନ ମାଗିଲେ ଦେବି।
5 ବାଜଲାନ।
କଣ ମୁଁ ଯାହା ମାଗିବି ଦେବ? ଯାହା ମାଗିଲେ ଦେବ? ସଙ୍ଗାତୁଣୀ, ଯାହା ମାଗିଲେ ଦେବ ନା?
ହଁ, ତୁମେ ଯାହା ମାଗିବ ମୁଁ ନିଶ୍ଚୟ ଦେବି।
ଯଦି ତୁମକୁ ମୁଁ ରାଜ୍ୟ ମାଗିଦିଏ?
ଦେବି।
ଯଦି ଜୀବନ ମାଗିଦିଏ?
ଦେବି ଲୋ ସଙ୍ଗାତ। ଯୋଉ ଜୀବନକୁ ତୁ ରକ୍ଷା କରିଛୁ ସେ ଜୀବନ ପ୍ରତି ମୋର ଲୋଭ କାହିଁକି?
ଆଚ୍ଛା, ତାହେଲେ ଦେଖ, ମୁଁ ଏଇ ପଡ଼ୋଶୀ ଗାଁର ସଙ୍ଗାତୁଣୀ ଘରେ ମୋର ଏକ ବର୍ଷର କୁମାର ଛାଡ଼ି ଆସିଛି। ଏଇ ତୋର ପୁତ୍ରକୁ କ୍ଷଣେ ମାତ୍ର ଦେଲେ ମୁଁ କ୍ଷୀରପାନ କରାଇବି ସଙ୍ଗାତୁଣୀ।
ଆଲୋ ଏ ସଙ୍ଗାତୁଣୀ, ମୁଁ ଜାଣିନି ଆଜି ମୋର କାହ୍ନୁ କାହିଁକି ରୋଦନ କରୁଛି। ତିଳେ ମାତ୍ର ରହୁନାହିଁ ମୋର ପାଶେ। ଯଦି ପାରିବୁ ମୋ କାହ୍ନୁକୁ ଟିକେ ତୁନି କରେଇ ଦେବୁ।
ଏହା ଶୁଣି ନନ୍ଦରାଣୀ ଆନନ୍ଦିତ ହେଲେ, ପୁତନା ରାକ୍ଷସୀ ବୋଲି ଜାଣି ନ ପାରିଲେ। ନିଅ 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 ବୋଲି ବୋଇଲେ ବଚନ, କ୍ଷଣେ ରଖିଥାଅ ପୁତ୍ରେ ଆସିବି ବହନ।
ସଙ୍ଗାତୁଣୀ, ଏବେ ମୋ ପୁତ୍ରକୁ ତମରି ପାଖରେ ରଖିଥାଅ। ଦାଣ୍ଡେ ମାତ୍ର ଯାଇ ଗୋଷ୍ଠ ଗୁହାଳରୁ ମୁଁ ଟିକେ କାର୍ଯ୍ୟ ସାରି ଫେରି ଆସିବି। ଆସୁଛି ସଙ୍ଗାତୁଣୀ।
ଏ ଗଲା ବେଲେ ଘିନ୍ ନେବି ନି ଯା କାହିଁ ଦେଖା।
ନ ଜାଣିପାରିଲୁ ପୁତ୍ରକୁ ନେଇଲା ମୋରି ହସ୍ତରେ। ଆଜି ଏ କଂସର ନରକକୁ କରିବି ନିଧନ।
ସ୍ତନ ଆଗେ ବିଷ ଦେଇ ପୁତନା ରାକ୍ଷସୀ ଭାବେ ସେ ପୁତନା ନବୀ ପ୍ରାଣ ନେବି ଶୋଷି। ଏମନ୍ତ ଭାବି ପୁତନା ସ୍ତନ ପାନ ଦେଲା, ସ୍ତନ ଶୋଷଣ କରନ୍ତି ପ୍ରଭୁ ନନ୍ଦ ବଳା। ଆରେ ଆରେ ମାୟା ଦାନବୀ